ଙ୍କ ଲୋକପ୍ରିୟତା ବଢୁଥିବା ବେଳେ ବିଜେଡି ତାର ଅସ୍ତିତ୍ୱ ହରାଇବ କି? ଜଗତସିଂହପୁର ନିର୍ବାଚନକୁ ନେଇ ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ଜଗତସିଂହପୁର ଓ ନାଉଗାଁ ବ୍ଲକରେ ବିଭିନ୍ନ ପଞ୍ଚାୟତରେ କର୍ମୀ ସମ୍ମିଳନୀରେ ପ୍ରତିଦିନ ହଜାର ହଜାର ବିଜେଡି ଓ କଂଗ୍ରେସ କର୍ମୀମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ବିଜେପିରେ ଯୋଗ ଦେଉଥିବା ଓ ବାପି ବିଜେଡି ପୁଅ ବିଜେପି ଯୋଗ ଦେଇଥିବା ବେଳେ ଅମରେନ୍ଦ୍ରଙ୍କ ଧୀରେ ଧୀରେ ଲୋକପ୍ରିୟତା ବଢୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ବିଜେଡି କୌଣସି ଉପାୟ ନ ପାଇ ସ୍ୱୟଂ ସହାୟକ ମହିଳାଙ୍କୁ ନେଇ ଯେଉଁ ଜାଲ ବିଛାଇଛି, ଯାହାଦ୍ୱାରା ପରିବାରରେ ସ୍ୱାମୀ ସ୍ତ୍ରୀର ବିଚ୍ଛେଦ ପାଇଁ ଚେଷ୍ଟା କରି ଭୋଟ ହାତେଇବ ବୋଲି, ତାହା କ'ଣ ସଫଳ ହେବ, ଯାହା ଏବେ ସାଧାରଣ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ଯାହାକୁ ନେଇ ଏବେଠାରୁ ବିଜୁ ଜନତା ଦଳର କର୍ମୀମାନେ ଓ ନେତାମାନେ ବିଜେପିରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ପ୍ରୟାସ ଫେଲ୍ ମାରିଛି। ଯେଉଁ ଘଟଣା ଅଳସୁଧା ପଞ୍ଚାୟତର ଜଣେ କର୍ମୀ ଗୁମର ଖୋଲିଛନ୍ତି, ଯାହାକୁ ନେଇ ସାଧାରଣ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପକ୍ଷରେ ବିଜେପି କର୍ମୀଙ୍କୁ ଜୋର ଜବରଦସ୍ତି ବିଜେଡିରେ ମିଶାଇବାକୁ ନେଇ ଉକ୍ତ ବିଜେପି କର୍ମୀ ପ୍ରତିକ୍ରିୟା ରଖିଛନ୍ତି, ଯାହାକୁ ନେଇ ସାଧାରଣ ଏକ ପ୍ରକାର ଚର୍ଚ୍ଚା ଜୋର ଧରିଛି। ବିଜେପିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଧାରା ଓ ଜଗତସିଂହପୁର ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ କାର୍ଯ୍ୟଧାରା ଲୋକଙ୍କ ପାଇଁ ସେବା କରିଥିଲେ, ତାର ଫଳସ୍ୱରୂପ ଆଜି ଲୋକମାନେ ବୁଝିସାରିଲେଣି। ସେଥିପାଇଁ ବିଜେପିରେ ପ୍ରତିଦିନ ହଜାର ହଜାର ଲୋକ ବିଜେପି ଓ କଂଗ୍ରେସ ଦଳର କର୍ମୀ ଦଳ ଛାଡ଼ି ବିଜେପିରେ ମିଶିବାକୁ ନେଇ ଲାଗୁଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଜେଡି ତାର ଅସ୍ତିତ୍ୱ ହରାଇବ କି? ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ।
ମୁଁ ବିବେକାନନ୍ଦ ବେହେରା, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 4।
ଆଜି ଯେଉଁ ବଳରାମପୁର ପଞ୍ଚାୟତରେ କର୍ମୀ ସମ୍ମିଳନୀ କରାଯାଇଛି, କେମିତି କ'ଣ ରହିଛି ବ୍ୟବସ୍ଥା?
ଏ ଆପଣ ତ ଏଠି ମୂଳରୁ ଉପସ୍ଥିତ ଅଛନ୍ତି, ମୁଁ ଦେଖୁଛି କର୍ମୀ ସମ୍ମିଳନୀ କେମିତି ହୁଏ ଏବଂ କେତେ ଲୋକ ହୁଅନ୍ତି, ଆପଣ ନିଜେ ଅନୁଭବ କରିଥିବେ। ଆଉ ଆପଣ, ମୁଁ ଜାଣିଛି ଭଲକିରି ଆପଣଙ୍କ ପଞ୍ଚାୟତ ମଧ୍ୟ ଏଇ ବଳରାମପୁର ପଞ୍ଚାୟତ, ଆପଣଙ୍କ ଘର ଏଇ ପଞ୍ଚାୟତରେ। ତେଣୁ ଏଠି ଯେଉଁ କର୍ମୀ ସମାବେଶ, ଯେଉଁ ମହିଳାମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ, ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଷଷ୍ଠ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ପ୍ରଶାନ୍ତ ମୁଦୁଲି ଦ୍ୱିତୀୟ ବାର ଏ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ହେବାକୁ ଯାଉଛନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଯେଉଁ ବିରୋଧୀ ଯେତେବେଳେ ଗୋଟେ ସ୍ୱର ଉଠେଇଛନ୍ତି ଯେ ଆମେ ବିପୁଳ ପରିମାଣରେ ଜିତିବୁ, ଏହା ଏକ ବାହାସ୍ଫୋଟ କି?
ଏଇ ନିଶ୍ଚିତ ଭାବରେ ବାହାସ୍ଫୋଟ। ଦେଖୁଛ, ଏ ନିଦାଘ ଖରାରେ ପୋଖରୀରେ ପାଣି ନାହିଁ, ଆଉ ଯାହା ଟିକେ ଟିକେ ପଙ୍କ ଥିଲା ସିଏ ବି ଶୁଖିବାକୁ ଗଲାଣି। ତେଣୁ ପଦ୍ମ ଫୁଲ ଏଇଠି ଫୁଟିବାର ସମ୍ଭାବନା ଜମା ନାହିଁ। ତେଣୁ ଶଙ୍ଖ ବାଜିଛି, ଏଇଟା ଶୁଭ ଶଙ୍ଖ, ଇଏ ଏମିତି ବାଜି ଚାଲିବ, ଏଥିରେ କିଛି ଟିକେ ହିଁ ସନ୍ଦେହ ନାହିଁ।
ବିଜେଡି ପତାକା।